Hi friends, good evening. ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। 3 ମାସ ପାଇଁ ପୁଣି ମିଳିବ ମାଗଣା ରାସନ। ଏହା ସହିତ ଆଜିଠାରୁ ଆଇପିଏଲ୍ ଆରମ୍ଭ ହେଉଥିବା ବେଳେ ହାଇକୋର୍ଟ ନେଲେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉ କିମ୍ବା ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଜି ବି ବାହାରିଲେ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ ଆଜି 43 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 26 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆଜି 18 ବର୍ଷରୁ କମ୍ ବୟସର ଶିଶୁ 13 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ଏବଂ ଏହି 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଜି ଜଣେ ମୃତ୍ୟୁବରଣ କରିଛନ୍ତି। ତେବେ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 431 ଜଣ। ନମ୍ବର 2, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅପରାଧିକ ମାମଲା ବିଚାରାଧୀନ ଥିବା କାରଣରୁ ଜଣେ ବ୍ୟକ୍ତିଙ୍କ ପାସପୋର୍ଟ ନବୀକରଣ ବା ରେନ୍ୟୁ ପାଇଁ କର୍ତ୍ତୃପକ୍ଷ ଆଉ ମନା କରିପାରିବେ ନାହିଁ। 1993 ଅଗଷ୍ଟ 25ର କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ଅନୁସାରେ ଲିଖିତ ସତ୍ୟପାଠ ଦାଖଲ କରୁଥିବା ବ୍ୟକ୍ତିଙ୍କ ପାଇଁ ପାସପୋର୍ଟ ନବୀକରଣ ସପକ୍ଷରେ ହାଇକୋର୍ଟ ରାୟ ଦେଇଛନ୍ତି। ତେବେ ବିଚାରାଧୀନ ଆବେଦନକାରୀମାନେ 7 ଦିନ ଭିତରେ ଆବେଦନକାରୀ ପାସପୋର୍ଟ କର୍ତ୍ତୃପକ୍ଷଙ୍କ ନିକଟରେ ତାଙ୍କ ବିରୋଧରେ ରହିଥିବା ଅପରାଧିକ ମାମଲା, ମିଳିଥିବା ଜାମିନ ସମ୍ପର୍କିତ ବିସ୍ତୃତ ସତ୍ୟପାଠ ଉଲ୍ଲେଖ କରିବା ପରେ ପାସପୋର୍ଟ କର୍ତ୍ତୃପକ୍ଷ ଏହାର ଏକ ସପ୍ତାହ ଭିତରେ ପାସପୋର୍ଟ ରେନ୍ୟୁ କରିବାକୁ ଆବେଦନ ପ୍ରଦାନ କରିପାରିବେ। ନମ୍ବର 3, ଆଇଟିଆର୍ରେ ହେବ ସିରିଜ ପରୀକ୍ଷାମୂଳକ। ଏଥିପାଇଁ 7000ରୁ ଅଧିକ ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରାଯିବ। ଆସନ୍ତା ମାର୍ଚ୍ଚ 27 ତାରିଖରୁ 30 ତାରିଖ ମଧ୍ୟରେ ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଆରଟିଆର୍ରୁ ସିରିଜ ପରୀକ୍ଷାମୂଳକ ଉଡ଼ାଣ ହେବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ପରୀକ୍ଷା କେନ୍ଦ୍ରର 2.5 କିଲୋମିଟର ପରିଧି ମଧ୍ୟରେ ବସବାସ କରୁଥିବା ସ୍ଥାନୀୟ ଜନସାଧାରଣମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର ସମ୍ପର୍କରେ ଏକ ଜରୁରୀ ବୈଠକରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଥିରେ ପ୍ରାୟ 7000 ଲୋକମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯିବ। ନମ୍ବର 4, ଆଜି ପୁଣି ବଢ଼ିଲା ତେଲ ଦର। କ୍ରମାଗତ ଭାବରେ ପଞ୍ଚମ ଦିନ ପାଇଁ ଆଜି ପୁଣି ଥରେ ବଢ଼ିଲା ତେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ 85 ପଇସା ଏବଂ ଡିଜେଲ 84 ପଇସା ମହଙ୍ଗା ହୋଇଛି। ଚଳିତ ମାସରେ ପଞ୍ଚମ ଦିନ ପାଇଁ ତେଲ ଦର ବଢ଼ିଛି। ତେବେ 5 ଦିନ ଭିତରେ ପେଟ୍ରୋଲ ଓ ଡିଜେଲ ଦାମ ଉପରେ 3 ଟଙ୍କା 20 ପଇସା ମହଙ୍ଗା ହୋଇସାରିଲାଣି। ନମ୍ବର 5, ଏପ୍ରିଲ ମାସରୁ ମହଙ୍ଗା ହେବ ମେଡ଼ିସିନ। ବିଶ୍ୱସ୍ତରରେ ମୁଦ୍ରାସ୍ଫୀତି ବୃଦ୍ଧି ଓ ୟୁକ୍ରେନ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଦେଶରେ ଏବେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ଏବେ ମେଡ଼ିସିନ ଦାମ ମଧ୍ୟ ବୃଦ୍ଧି ହେବାର ଖବର ସାମ୍ନାକୁ ଆସିଛି। ଏପ୍ରିଲ ମାସଠାରୁ ପେନ୍ କିଲର, ଆଣ୍ଟିବଡି, ଆଣ୍ଟିଭାଇରାଲ ସହିତ ଜରୁରୀ ମେଡ଼ିସିନ ଗୁଡ଼ିକ ଦାମ ବଢ଼ିବାକୁ ଯାଉଛି। ତେବେ ସିଡ୍ୟୁଲ ମେଡ଼ିସିନ ଦାମ ଗୁଡ଼ିକ 10%ରୁ ଅଧିକ ମହଙ୍ଗା ହେବ ବୋଲି ସରକାର ଅନୁମତି ଦେଇଛନ୍ତି। ତେବେ ଦେଶରେ ଜରୁରୀ ମେଡ଼ିସିନର ଜାତୀୟ ଲିଷ୍ଟରେ 875ରୁ ଅଧିକ ମେଡ଼ିସିନ ସାମିଲ ରହିଛି, ଯେଉଁଥିରେ diabetes, high blood pressure, cancer medicine, hepatitis, kidney ରୋଗ ଆଦି ମେଡ଼ିସିନ ମଧ୍ୟ ସାମିଲ ରହିଛି। ଏ ସମସ୍ତ ମେଡ଼ିସିନର ଦାମ ବଢ଼ିବାକୁ ଯାଉଛି। ନମ୍ବର 6, ଭାରତରେ ସ୍ଥାପନ ହେବ ବୈଶ୍ୱିକ କେନ୍ଦ୍ର। ଭାରତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପାରମ୍ପରିକ ଔଷଧ ପାଇଁ ବୈଶ୍ୱିକ କେନ୍ଦ୍ର ସ୍ଥାପନ ହେବା କଥା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତର ଗୁଜୁରାଟ ଅନ୍ତର୍ଗତ ଜାମନଗରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପାରମ୍ପରିକ ଔଷଧର ବୈଶ୍ୱିକ କେନ୍ଦ୍ର ସ୍ଥାପନ ନିମନ୍ତେ ଆୟୁଷ ମନ୍ତ୍ରାଳୟ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ତେବେ ଏହାର ଅସ୍ଥାୟୀ କାର୍ଯ୍ୟାଳୟ ଗୁଜୁରାଟର Institute of Training and Research and Ayurveda ଠାରେ ଏବେ ଚାଲିବ। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଗସ୍ତ ସମୟରେ ଓଡ଼ିଶା ଭବନରେ କେନ୍ଦ୍ର ସରକାରରେ ପଡ଼ି ରହିଥିବା ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ଅଗ୍ରଗତିର ସମୀକ୍ଷା କରିବେ। ଏହା ସହିତ ଜୁଲାଇ ମାସରେ ରାଷ୍ଟ୍ରପତି ନିର୍ବାଚନ ଓ ଅଗଷ୍ଟ ମାସରେ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିଜେପିର ଶୀର୍ଷ ନେତାଙ୍କ ସହିତ ବିଚାର ବିମର୍ଶ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନମ୍ବର 8, ଶ୍ରୀଲଙ୍କାକୁ ଡିଜେଲ ସାହାଯ୍ୟ କରିବ ଭାରତ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ଅନୁରୋଧ କ୍ରମେ ଭାରତ ଏହାକୁ 40,000 ଟନ୍ ଡିଜେଲ ପଠାଇବାକୁ ପ୍ରତିଶ୍ରୁତି ଦେଇଛି। ଭାରତୀୟ ତୈଳ ନିଗମ ଆଗାମୀ କିଛି ଦିନ ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରିବ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ରନ୍ଧନ ମୂଲ୍ୟ ବୃଦ୍ଧି ହେବା ସହିତ ଶ୍ରୀଲଙ୍କା ଭଳି ରାଷ୍ଟ୍ରଗୁଡ଼ିକ ଅତି ଜଟିଳ ସଙ୍କଟ ସମ୍ମୁଖୀନ ହେଉଛନ୍ତି। ଭାରତରୁ ଖାଦ୍ୟ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଶ୍ରୀଲଙ୍କା କ୍ରେଡିଟ୍ ଲାଇନରେ ପାଇବାକୁ ଚୁକ୍ତି ସ୍ୱାକ୍ଷରିତ କରିଛି।
ନମ୍ବର 9, ସରକାରଙ୍କ କଡ଼ା ନିର୍ଦ୍ଦେଶ, ଗାଡ଼ିରେ ଏହି ପାର୍ଟ ଲଗାଇଥିଲେ ଦେବାକୁ ପଡ଼ିବ 5000 ଜୋରିମାନା। ଯଦି ଆପଣଙ୍କର କାର ସାମ୍ନାରେ ବୁଲ୍ ବାର୍ ବା କ୍ରାସ୍ ଗାର୍ଡ଼ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ନିହାତି ଜରୁରୀ। ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କାର ଉପରେ ବୁଲ୍ ବାର୍ ଓ କ୍ରାସ୍ ଗାର୍ଡ଼ ଲଗାଇବା ଉପରେ ସରକାର ସମ୍ପୂର୍ଣ୍ଣ ନିଷେଧ ଜାରି କରିଛନ୍ତି। ଯଦି କାରରେ ଏହା ଆପଣ ଲଗାନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ଏହା ସହିତ ମାମଲା ମଧ୍ୟ ରୁଜୁ ହୋଇପାରେ। ଯଦି ଆପଣ କାରରେ ଏହାକୁ ଲଗାଇଛନ୍ତି, ତେବେ ଏହାକୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଲ୍ ବାର୍ ବା କ୍ରାସ୍ ଗାର୍ଡ଼ ଗାଡ଼ିର ଚେଚିସ୍ରେ ଲଗାଯାଇଥାଏ। କୌଣସି ଏକ ଛୋଟ ଦୁର୍ଘଟଣା ହେଲେ ମଧ୍ୟ ଗାଡ଼ିର ଚେଚିସ୍ ପ୍ରଭାବିତ ହେବାର ଆଶଙ୍କା ରହିଥିବାରୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, 8 ବର୍ଷରୁ ଅଧିକ ପୁରୁଣା କମର୍ସିଆଲ ଗାଡ଼ି ଉପରେ ଲାଗିବ ନୂଆ ନିୟମ। କେନ୍ଦ୍ର ସରକାର ସଡ଼କ ସୁରକ୍ଷା ଓ ପରିବେଶ ପ୍ରଦୂଷଣକୁ କମ୍ କରିବା ପାଇଁ କେନ୍ଦ୍ର ସରକାର 1 ଏପ୍ରିଲ 2023 ଠାରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଅନୁସାରେ 8 ବର୍ଷର ପୁରୁଣା ଗାଡ଼ି, କମର୍ସିଆଲ ଗାଡ଼ିଗୁଡ଼ିକୁ ପ୍ରତିବର୍ଷ ଫିଟନେସ୍ ଟେଷ୍ଟ କରିବାକୁ ହେବ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ତରଫରୁ ଜାରି ହୋଇଥିବା ଡ୍ରାଫ୍ଟ ନୋଟିଫିକେସନରେ ଏନେଇ ଉଲ୍ଲେଖ କରାଯାଇଛି। 8 ବର୍ଷରୁ କମ୍ ସମୟର ଟ୍ରକ୍ କିମ୍ବା ବସ୍ ଆଦିକୁ ପ୍ରତି 2 ବର୍ଷରେ ଥରେ ଫିଟନେସ୍ ଟେଷ୍ଟ କରାଇବାକୁ ହେବ। ସେହିଭଳି 8 ବର୍ଷ କିମ୍ବା ଏହାଠାରୁ ଅଧିକ ପୁରୁଣା କମର୍ସିଆଲ ଗାଡ଼ିଗୁଡ଼ିକୁ ପ୍ରତିବର୍ଷ ଫିଟନେସ୍ ଟେଷ୍ଟ କରାଇବାକୁ ପଡ଼ିବ। ସାର୍ଟିଫିକେଟ୍ ରେନ୍ୟୁ ନ କଲେ ଲାଗିବ ଜୋରିମାନା। ନମ୍ବର 11, ପୁଣି ମିଳିବ 3 ମାସ ମାଗଣା ରାସନ। ଗତକାଲି ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଦ୍ୱିତୀୟ ଥର ପାଇଁ ୟୁପିର ମଙ୍ଗ ଧରିବା ପରେ ଆଜି ସେ ଏକ ବଡ଼ ଘୋଷଣା କରିଛନ୍ତି। ଆଜି ଔପଚାରିକ ଭାବରେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟବାସୀଙ୍କୁ ଦେଇଛନ୍ତି ଖୁସି ଖବର। ପୂର୍ବରୁ ଗରିବ ଶ୍ରେଣୀର ଲୋକମାନଙ୍କୁ ଯେଉଁ ମାଗଣା ରାସନ ସାମଗ୍ରୀ ମିଳୁଥିଲା, ଏହି ଯୋଜନାକୁ ଅଧିକ 3 ମାସ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ଯୋଗୀ ସରକାର। ନମ୍ବର 12, ଆସନ୍ତାକାଲିଠାରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଏହା ସହିତ ସରକାର ପୁଣି ଥରେ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ମାର୍ଚ୍ଚ 27 ଅର୍ଥାତ୍ ଆସନ୍ତାକାଲି ରବିବାରଠାରୁ ଏହି ସେବା ପୁନର୍ବାର ଆରମ୍ଭ ହେବ। ତେବେ ଯାତ୍ରା ସମୟରେ କୋଭିଡ ନିୟମ ପାଳନ କରିବାକୁ ହେବ। ସୂଚନା ଅନୁସାରେ କରୋନା କାରଣରୁ ଗତ 2 ବର୍ଷ ହେଲା ଅନ୍ତରାଷ୍ଟ୍ରୀୟ ଉଡ଼ାଣ ବନ୍ଦ ରହିଛି। କିନ୍ତୁ ମାର୍ଚ୍ଚ 27 ତାରିଖରୁ ଏହି କଟକଣାକୁ ଶେଷ କରାଯିବ। ସମସ୍ତ ଦିଗରୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯାତ୍ରୀମାନଙ୍କୁ କିଛିଟା ନିୟମ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ନମ୍ବର 13, କେନ୍ଦ୍ର ସରକାର ହଟାଉଛନ୍ତି କଟକଣା, ରାଜ୍ୟ କେବେ ହଟାଇବ କଟକଣା? କୋଭିଡ-19 ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଯେଉଁ ସବୁ କଟକଣା ଜାରି କରିଥିଲେ, ଚଳିତ ମାସ 31 ତାରିଖରେ ଆଉ ଏ କଟକଣା ରହିବ ନାହିଁ। ତେବେ ରାଜ୍ୟ ସରକାର ସମାନ ଢଙ୍ଗରେ କରୋନା କଟକଣାକୁ ବିପର୍ଯ୍ୟୟ ପରିଚାଳନା ଆଇନରେ ଲାଗୁ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ ନିୟନ୍ତ୍ରଣ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ହଟାଉଛନ୍ତି କଟକଣା। ତେବେ ଓଡ଼ିଶାରେ 50 ତଳକୁ ସଂକ୍ରମଣ ଖସିଥିଲେ ମଧ୍ୟ ରାଜ୍ୟ ସରକାର କେବେ କଟକଣା ହଟାଇବେ, ଏନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ନମ୍ବର 14, ଆସୁଛି କରୋନାର ଚତୁର୍ଥ ଲହର, 7 ରାଜ୍ୟରେ ମିଳିଲା ନୂଆ ଭେରିଏଣ୍ଟ। ବିଶ୍ୱରେ କରୋନାର ତୃତୀୟ ଲହର କମି ଆସୁଥିବା ବେଳେ ଏବେ ପୁଣି ନୂଆ ଭେରିଏଣ୍ଟ ବଢ଼ିବାରେ ଲାଗିଛି। ଧୀରେ ଧୀରେ ସମସ୍ତ କଟକଣାକୁ ହଟାଯାଉଥିବା ବେଳେ ଏବେ ପୁଣି ନୂଆ ଭେରିଏଣ୍ଟକୁ ନେଇ ଖବର ସାମ୍ନାକୁ ଆସିବାରେ ଲାଗିଛି। ତେବେ କୋଭିଡ ଭାଇରସର ନୂଆ ଭେରିଏଣ୍ଟ ନାମ ରହିଛି ଡେଲ୍ଟାକ୍ରନ୍। ଏହା ଓମିକ୍ରନ୍ ଏବଂ ଡେଲ୍ଟା ଭେରିଏଣ୍ଟର ମିଶ୍ରଣ। ରିପୋର୍ଟ ଅନୁସାରେ ଏହି ଭେରିଏଣ୍ଟରେ ଏବେ 7 ରାଜ୍ୟରେ ଆଣ୍ଟିଭାଇରସ୍ ଦେଖିବାକୁ ମିଳିଛି। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜୁରାଟ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଓ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଏବେ ନୂଆ ଡେଲ୍ଟାକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ନମ୍ବର 15, ଦେଶରେ ଦ୍ରୁତ ବେଗରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1660 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ ଦେଶରେ 41 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 2349 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 16,741 ଜଣ। ନମ୍ବର 16, ରେକର୍ଡ କଲା ଆର୍ଆର୍ଆର୍। ଏସ୍ ଏସ୍ ରାଜମୌଲିଙ୍କ ଦ୍ୱାରା ନିର୍ମିତ ଫିଲ୍ମ ଆର୍ଆର୍ଆର୍ ବକ୍ସ ଅଫିସରେ ଧମାକା ମଚାଇଛି।
ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନରେ ଗ୍ଲୋବାଲ କଲେକ୍ସନ କରିଛି 200 କୋଟିରୁ ଅଧିକ। ଜୁନିୟର ଏନ୍ଟିଆର୍ ଓ ରାମଚରଣ ଏହି ଫିଲ୍ମରେ ଲିଡ୍ ରୋଲରେ ଅଭିନୟ କରିଛନ୍ତି। ରିପୋର୍ଟ ମୁତାବକ, ଆର୍ଆର୍ଆର୍ ପ୍ରଥମ ଦିନରେ ଭାରତରେ 8 କୋଟି ଆୟ କରିଛି। ଏହା ସହିତ ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, କାନାଡା ଓ ୟୁକ୍ରେନରେ ମଧ୍ୟ ଏହି ଫିଲ୍ମ ପ୍ରଦର୍ଶିତ ହୋଇଛି। ଆର୍ଆର୍ ଫିଲ୍ମ ଆଶାଠାରୁ ଅଧିକ ଆୟ କରିଛି। ସମଗ୍ର ବିଶ୍ୱରେ ପ୍ରଥମ ଦିନରେ ଫିଲ୍ମଟି 200 କୋଟିରୁ ଅଧିକ କଲେକ୍ସନ କରିବାରେ ସଫଳ ହୋଇଛି। ନମ୍ବର 17, ଆଜିଠାରୁ ଆରମ୍ଭ ହେଉଛି ଆଇପିଏଲ୍ର 15ତମ ସଂସ୍କରଣ। ଆଜି ଆଇପିଏଲ୍ର 15ତମ ସଂସ୍କରଣ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚଳିତ ଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଓ ଉପବିଜେତା କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ ଆଜି ସନ୍ଧ୍ୟା 7:30ରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏଥର ଆଇପିଏଲ୍ର ସବୁ ମ୍ୟାଚ୍ ମୁମ୍ବାଇ ଓ ପୁନେରେ ହିଁ ଖେଳାଯିବ। ତେବେ ଯଦି ଆପଣ ଜିଓ ଗ୍ରାହକ, ଏହି ସମୟରେ ଆପଣ ଏକ ରିଚାର୍ଜ କରି ଆପଣ ଦେଖିପାରିବେ ଜିଓରେ ମାଗଣା ହଟଷ୍ଟାର। ତେବେ ଯଦି ଆପଣଙ୍କର ବାଲାନ୍ସ ସରିଛି, ତେବେ ଆପଣ ଏବେ 499 ଟଙ୍କା ପ୍ଲାନ୍ ରିଚାର୍ଜ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଏକ ବର୍ଷ ପାଇଁ ଜିଓର ସବସ୍କ୍ରିପସନ୍ ଫ୍ରି ମିଳୁଛି, ଯାହାଦ୍ୱାରା ଆପଣ ହଟଷ୍ଟାର ଚଲାଇ ପାରିବେ।